କଣ ଗୋଟିଏ? ସେଇଆ କହୁନ। ଆଉ ବଲ୍ଟା ଆଗେ ବଲ୍ଟା, ତାପରେ ନା ସେଇ ଗୋଟିଏ ସେ।
ସିଏ ବୁଝି ପାରୁନାହାନ୍ତି। ବୋଉଲୋ, ଦେଖିଲେ କେତେ ଖାଇଲେ। ଖରାରେ ମୁଁ କେତେ ଚିକ୍ ଚିକ୍ ଦେଖାଉଛି ନା? ସତ ଭାବି। Hi friends, good morning and welcome to the channel Odia Vlog Jasmine. ଆପଣମାନଙ୍କୁ ସମସ୍ତଙ୍କୁ ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ମାଘ ମାସର ମାଣ ଉଜୁଆଁ, ଯେଉଁଟାକି ଆଜି ଏବେ ପିଠାପଣା ବି ବହୁତ ଗୁଡ଼ିଏ ହେବ। ମୁଁ ତ ସକାଳୁ ଉଠିକି ସବୁ କାମ ସାରିକି ଆଉ ଭିଡ଼ିଓ ବନେଇ ପାରିଲିନି, ତ ଫଟାଫଟ ପୂଜା ସାରିଦେଲି। ଦେନ୍ ଏବେଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ ପିଠାପଣା କ'ଣ ହେବ ସେସବୁ ବି ଦେଖାଉଛି। ଆଉ ଏଇଠି ଅଂଶୁ, ହାଏ କହିଲୁ ବାବା। Good morning. ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ସାରିଦିଏ, ଦେନ୍ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ବନେଇଛି ଆଜି। ଏଇଠି ପିଠା ପାଇଁ ମୁଁ ଚୁନା ଜନ୍ତି ନେଇଛି। ଚୁନା ତ ନୁହଁ, ଆଣ କରିକି ବାଟିକି ତାକୁ ଏମିତି ଜନ୍ତି ନେଇଛି। ଏଇଟା ଥଣ୍ଡା ହେଲା ପରେ ଏଇଠି ପିଠା ବନେଇବା। ଆଉ ଏଇଟା ହେଉଛି ପିଠାର ପୁର, ନଡ଼ିଆ ଚିନି ପୁର। ଚକୁଳି ପାଇଁ ଏଇଠି ବଟା ବଟି ଚାଲିଛି। ଆଉ ଏଇଠି ନାନୀ ଡାଲମା ପାଇଁ କଟାକଟି କରୁଛନ୍ତି।
Hi, good morning.
କ'ଣ କରୁଛ? ଡାଲମା ପାଇଁ ଆଳୁ ପରିବା ସବୁ କଟାକଟି ଚାଲିଛି। ଆଉ ସାରୁ ପକେଇବ ହେଲା।
ଏଠି ମଣ୍ଡା ପିଠା ବନା ଚାଲିଛି, ସିନୁ ବନଉଛି।
ମୁଁ ଆଜି ନୂଆ ଶାଢ଼ୀ ପିନ୍ଧିଛି।
ମତେ କିନ୍ତୁ ପୁରୁଣାଟା ଦେଇଛୁ।
ଦେବି କାହିଁ, ତମେ ଥୁଆ ହେଇଛି, କଣ ପିନ୍ଧିଲନି?
ମୁଁ ଧଳା ଶାଢ଼ୀଟା ଥିଲା, ପିନ୍ଧିଦେଲି ଆଉ।
କହିବେ ଶାଢ଼ୀଟା କେମିତି ଲାଗୁଛି।
ଭଲ ଲାଗୁଛି ତ।
କାଲି ଯୋଉ ବ୍ଲାଉଜଟା ଆଣିଥିଲି ପିନ୍ଧିଥିଲି ଯେ, ଆଉ ସାଙ୍ଗେ କିନ୍ତୁ ମ୍ୟାଚ୍ ହେଲାନି, ତ ସେଥିପାଇଁ ଖୋଲିକି ଏଇଟା ପିନ୍ଧିଦେଇଛି। ଆଉ କହିବେ ଶାଢ଼ୀଟା କେମିତି ଲାଗୁଛି। କେମିତି କହୁଛି?
ଭଲ ଲାଗୁଛି, ନେଟ୍ ଅଛି ଆଉ ନା?
ଫୁଲ୍ ନେଟ୍ଟା ଆଉ।
କିନ୍ତୁ ପତଳା, କିନ୍ତୁ ବଢ଼ିଆ ମାନୁଛି ତତେ।
ଅଧିକ କହିଦେଲ।
ଅଧିକ ନୁହଁ, ସତ କଥା।
ଥାଉ ଥାଉ, ଅଧିକ ହେଇଯାଉଛି, ହଜମ ହବନି, ଝାଡ଼ା ଫାଡ଼ା ହବ।
ବାଥରୁମ୍ ମିଶିକି ପଳେଇବ ଆଉ।
ହଉ, ପିଠା କରିସାରି ଡାଲମା ବି ବସିଛି। ମିଷ୍ଟର ପୁଣି ଅଫିସ୍ ଯିବେ ବୋଲି ତରତର ହେଲେଣି। ସରିବ ନା ନାହିଁ କି ନାହିଁ ଜାଣିନି, ଦେଖାଯାଉ, ଚେଷ୍ଟା ଚାଲିଛି।
ହଉ, ମିଶିକି କରିଦେବା ଆଉ।
ଆଜି ପୂଜା ହେଇଛି ସିଝା ମଣ୍ଡା, ଡାଲମା। ଏଠି ମିଷ୍ଟର ଖାଇକି ଅଫିସ୍ ଯିବେ, ପୁରା ତରତର ନା, କିନ୍ତୁ ସବୁ ଗରମ ଗରମ। ଦିପହର ହେଲେ ଚକୁଳି ପିଠା ଖାଇବ ଆଉ। ହଁ, ଫ୍ୟାନ୍ ଲଗାଅ। Best of luck. Thank you କହୁନ। ଦେଖିକି ଯିବ ଆଉ। ମୋବାଇଲ ନେଲେ ତ? Bye bye bye. କ'ଣ କହିଲେ ବାବା ତୋତେ?
ବାବା ବାଇ।
ବାଏ କହିଲେ। ବାବା କୁଆଡ଼େ ଗଲେ? ତଳକୁ ଗଲେ। କୁଆଡ଼େ ଯିବେ ବାବା?
ବୁଲି।
ଅଫିସ। କହିଦେଲୁ, ଶୁଭ ଗୁରୁବାର।
ଗୁଲବ।
ଗୁରୁବାର। ମିଷ୍ଟର ଏବେ ଅଫିସ୍ ପଳେଇଲେ, ମୁଁ ଏ ଘରକୁ ଯାଉଛି। ଆଉ କ'ଣ ଅଛି, ଟିକେ କାମ ସାରିଦେଲା ପରେ ଛାତକୁ ଯିବୁ, ରିଲ୍ସ ବନେଇବୁ। ଏଇଟା ମୋ ଶାଢ଼ୀ କେମିତି ଦେଖାଉଛି କହିବେ, ମାନୁଛି ନା ନାହିଁ କହିବେ। ମୁଁ ଏମିତି ଜାକି ଜୁକି ଦେଇଛି। ପିଠା ପିଠା କରିକି ପୂଜା ପୂଜା କଲା ପରେ ନା ଆଉ ଷ୍ଟାଇଲ୍ ସବୁ ଫେଲୁଏର୍ ହେଇଗଲା, ଆଉ କିଛି ଷ୍ଟାଇଲ୍ ନାହିଁ, ସବୁ ଷ୍ଟାଇଲ୍ ପଳେଇଲା। ଏବେ ମୁଁ ଯାଉଛି ଆଉ।
କୁଆଡ଼େ କୁଆଡ଼େ ଯିବି ଯେ? କ'ଣ କରିବା? ମୋତେ ଡାକୁଛି, କହୁଛି ଏଇଠିକି ଆସ, ଅଳତା ଲଗେଇବା। ନାଇଁ ନାଇଁ, ମୁଁ ଲଗେଇବିନି, ତୁ ଯା ଯା ଯା। କୁଆଡ଼େ ଯିବା? ହଉ ଚାଲ, ଛାତକୁ ଯିବା। ତ ଏଇଠି ବି ଆସିଥିଲି କିଛି ରିଲ୍ସ ବନେଇବା ପାଇଁ, ଆଉ ରିଲ୍ସ ବି ବନେଇ ସାରିଲିଣି। ତ ଏବେ ତଳକୁ ଯାଉଛି। ଆଉ ମୋର ସବୁଠୁ ବଡ଼ ଗୋଟେ ଟେନ୍ସନ୍ ହେଇଯାଇଛି, ସେଇଟା ହେଉଛି ମୋ ଫୋନ୍। ମୋ ଫୋନ୍ଟା ଏତେ ସ୍ଲୋ ହେଇଯାଉଛି, ଏବେ ରିଲ୍ସ ବନେଇଲା ବେଳେ ଖାଲି ମଝିରେ ମଝିରେ ଲାଖୁଛି। ଆପଣମାନେ ଯଦି ମୋତେ ଫଲୋ କରିଥିବେ ନା ଇନଷ୍ଟାରେ, ତ ଦେଖିପାରୁଥିବେ ଗୋଟେ ଗୋଟେ ଭିଡ଼ିଓ ପୁରା ଏମିତି ଟିକେ ଟିକେ ଲାଖି ଲାଖି ହେଉଛି, ଏମିତି ବ୍ରେକ୍ ଦେଲା ଭଳିଆ ହେଉଛି, ଯେଉଁଟାକି ଭଲ ଲାଗୁନି। ତ ମୋର ଗୋଟେ ମୋବାଇଲ ବି ଆଣିବାର ଅଛି, ଜଣା ନାହିଁ କେବେ ଆଣିବୁ। ଗରିବ ଲୋକ, ଧନ ନାହିଁ, ମନ କହିଲେ କ'ଣ ହେବ? ତ ଯାହା ବି ହଉ, ମୋତେ କେମିତି କ'ଣ କରିବି ଗୋଟେ ମୋବାଇଲ ଆଣିବାକୁ ପଡ଼ିବ, ନହେଲେ ହେବନି। କାହିଁକିନା ମୋବାଇଲ ବହୁତ ଲାଖୁଛି, ଯେହେତୁ ଏଇଟା ମାନେ ଛୋଟ ସ୍ପେସ୍ ଅଛି ଏଇଥିରେ ନା, ତ ମୁଁ ଯାହା ବି ଭିଡ଼ିଓ କରୁଛି ଏଥିରେ ସେଭ୍ ରହୁଛି। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ବାକି ସବୁ କିଛି ଏଥିରେ ଅଛି, ଯେଉଁଥିପାଇଁ କି ମୋବାଇଲଟା ବହୁତ ଜାମ୍ ବି ହେଇଯାଉଛି, ବେଳେବେଳେ ହ୍ୟାଙ୍ଗ ବି ହେଇଯାଉଛି। ତ ମୋତେ ବହୁତ ଟେନ୍ସନ୍ ଲାଗୁଛି କି ମୋ ମୋବାଇଲ କେବେ ବନ୍ଦ ନ ହେଇଯାଉ। ଯେଉଁଦିନ ବନ୍ଦ ହେଇଯିବ, ଆପଣମାନେ ଜାଣିପାରିବେ ଭିଡ଼ିଓ ଆସିବନି କିଛି ଦିନ। ତ ମୁଁ ମିଷ୍ଟରଙ୍କୁ କହୁଥିଲି ମୋବାଇଲ ପାଇଁ, ମିଷ୍ଟର ବି କହୁଥିଲେ ଆଣିଦେବା ପାଇଁ। ତ ଏମିତି କିଛି ଜାଣିଥିବେ କେଉଁ ଭଳିଆ ସିଚୁଏସନ୍ ଥିଲା, ଟିକେ ମେଡ଼ିକାଲ କେସ୍ ଫେସ୍ ଥିଲା, ତ ଏପଟ ସେପଟରେ ଆଉ କୌଣସି ଜିନିଷରେ ଧ୍ୟାନ ହିଁ ଦେଇନୁ ଆମେ। ଆହୁରି ବି ମେଡ଼ିକାଲ କେସ୍ ସରିନି, ଆହୁରି ବାକି ଅଛି। ହଉ ଠିକ୍ ଅଛି, ଯାହା ବି ହଉ ଗୋଟେ ମୋବାଇଲ ଆଣିବି। ମୋତେ ଭାରି ଟେନ୍ସନ୍ ଲାଗୁଛି ମୋବାଇଲ ପାଇଁ। ଚାଲନ୍ତୁ ତଳକୁ ଯିବା। ଅଂଶୁ ଶୋଇଛି, ନାନୀ ଏଇଠି ଭିଡ଼ିଓ କରିଦେଉଥିଲେ, ନାନୀ ବି ପଳେଇଲେଣି। ଖରାରେ ମୁଁ କେତେ ଚିକ୍ ଚିକ୍ ଦେଖାଉଛି ନା? ସତ ଭାବିବେନି, ମଜା କରିଥିଲି, ମିଷ୍ଟର ଏମିତି କୁହନ୍ତି। ରିଲ୍ସ ଫିଲ୍ସ ବନେଇକି ତଳେ ଆସିକି ପୁଅ ଉଠି ଯାଇଥିଲା, ତାପରେ ଆଉ ନାନୀ ସେପଟେ ଲୁଗା ଭଙ୍ଗା ଭଙ୍ଗି କରୁଥିଲେ, ଆଉ ବାକି ମୁଁ ଟିକେ ଘରକୁ ଫୋନ୍ କରିକି କଥା ହେଇଯାଉଥିଲି ସମସ୍ତଙ୍କ ସହିତ। ତ ସେଇ ଭିତରେ ନନା ଆସିଯାଇଛନ୍ତି, ଆଉ ଟାଇମ୍ ବି ହେଇଯାଇଛି 2:15। ତ ଏବେ ଆମେ କ'ଣ କରୁଛୁ ନା, ଖାଇବା ପାଇଁ ଯେହେତୁ ସିଝାମଣ୍ଡା କରିଥିଲୁ ନା, ତ ସିଝାମଣ୍ଡା ଶେଷ ହେଇଯାଇଛି, କେବଳ ନନାଙ୍କ ପାଇଁ ଅଛି। ତ ସେଥିପାଇଁ ଚକୁଳି ବନେଇବାକୁ ପଡ଼ିଲା। ଚକୁଳି ଭାଙ୍ଗି ଯାଇଛି ଲୋ, କାହିଁ କହିଲେ ଠିକ୍ ସେ ଫୁଲିନି ନା, ଆଉ ଟିକେ ଫୁଲିଥାନ୍ତା। ତ ମୁଁ ସେଇଠୁ ତରବର କରି କରିଦେଇଛି ଟିକେ। ବାକି ରାତିକି ପୁରା ଗୋଲ ଗୋଲ ଜହ୍ନ ଭଳିଆ ଚକୁଳି ବନେଇବି। ଗୋଟେ ଗୋଟେ ଗୋଲ ବନଉଛି, ଆଉ ଗୋଟେ ଗୋଟେ ଏମିତି ଛିଡ଼ି ଯାଉଛି। ଯାହା ହଉ, ଯିବ ତ ପେଟକୁ ନା, ତ ପୁଣି ଛିଡ଼େଇ ଖାଇବନି ନାଇଁ। ତ ଚକୁଳି ଡାଲମା ଏବେ ଖାଇଦେବୁ, ଦେନ୍ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି। କ'ଣ ହେଲା? ତ ଡର ଲାଗୁଛି? ଅଂଶୁ ଆକୁ ଦେଖିକି ଡରୁଛି। ଦେଖିପାରୁଥିବେ, ଏଇଠି ଗୋଟେ କଙ୍କିଟା, ସିଏ ତାର ଉଡୁଛି। ଅଂଶୁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ନା, ତ ତାକୁ ଡର ଲାଗୁଛି। ଆ ଏଇଠିକି ଆ, ମୋ ହାତ ତ ଏଠି ବସ, ବସୁନୁ ସେଇଠି। କଙ୍କିଟାକୁ ଦେଖି ଏମିତି କାହିଁ ଚିଲଉଛୁ? ଏଇ ଅଂଶୁ ଏଠି କଙ୍କିକି ଦେଖି ଚିଲଉଛି। କଙ୍କି ତ ବାବା ମାରିବେ ଏବେ, ଭଲ ଲାଗିବ? ହଁ, ତୁ କଙ୍କିଟା ଧରିବୁ। କଙ୍କି କଣ ତୋତେ ଖାଇଯାଉଛି? ହଁ, ତୁ ମାଡ଼ ଖାଇବୁ, କଙ୍କି କାହିଁ ମାଡ଼ ଖାଇବ? ହଁ, ଚାଲ ଉଠିକି ଚାଲ, ଗାଡ଼ି ଧରିକି ଚାଲ। ଗୋଟେ ଗାଡ଼ି ଧରିକି ବୁଲୁଛି, ଚାଲ। ତ ଏଇଠି ନାନୀ ଜୁସ୍ ଛେଚୁଛନ୍ତି। ଘଟଣା କିଛି ଏମିତି ହେଲା, ଏଇଥିରେ ନାନୀ ବାଟିଥିଲେ ଆଜି ପିଠା ପାଇଁ ଆଣ। ତ ବାଟିଲା ପରେ ଏବେ କ'ଣ ହେଇଛି ନା, ଗ୍ରାଇଣ୍ଡରଟା କ'ଣ ପାଇଁ ଗୋଟେ ଚାଲୁନି। ତ ଏଇଟା ଛେଚିକି ଦିଆହେଉଛି, ଦେଖିବା ଗ୍ରାଇଣ୍ଡରଟା କ'ଣ ହେଇଛି। ଆଉ ଟାଇମ୍ ହେଇଛି 5ଟା ବାଜିବାକୁ ଯାଉଛି, ବାଜିନି, ବାଜିଯିବ। ଆଉ ମୁଁ ଏଇଠି ଜଲଜିରା ଖାଉଛି। ଜଲଜିରା ଏମିତି ଟିକେ ଟିକେ ଝାଡ଼ିକି ପାଟିରେ ପକେଇକି ତାକୁ ଚୁଚୁମି ଖାଇବା ବଢ଼ିଆ ଲାଗେ ନା? ମୋତେ ବଢ଼ିଆ ଲାଗେ। ମୁଁ ନୁହଁ ଏଇଟା ଥୋଇ ଦେଇକି ଆସିଥିଲି ଘରେ। ମିଷ୍ଟର କହିଲେ ଜଲଜିରା ଆଣ, ମୁଁ ଖାଇବି। ସବୁ ପୁରା ମେଞ୍ଚେ ମେଞ୍ଚେ ଖାଇ ଦେଉଛନ୍ତି, ମୁଁ ଖାଇଲା ବେଳକୁ ଟିକେ ନାକୁ ଥାଉଛି। ଇଏ ନାଚି ନାଚି ଆଇଲିଣି ପାଗଳ। ନିଅ, କହିଲେ ଜଲଜିରା ଆଣେ, ମୁଁ ଖାଇବି। ସବୁ ଖାଇଦେବେ ଏବେ। ଆଉ ଗୋଟେ କେମିତି ଆଉଛି ତ, ମା ଯେମିତି ନାଚିବ ସିଏ ସେମିତି ନାଚିବ। ବାୟା ଭୂତ ଦିଟା। କୁଆଡ଼େ କୁଆଡ଼େ? ସେ ଭିଡ଼ି ଭିଡ଼ି ମୋତେ ବାବାଙ୍କ ପାଖକୁ ନେଇକି ଯିବ। ଧନମଣି ନିଅ, ଅଳ୍ପ ଖାଇବ ହେଲା। ବୋଉଲୋ, ଦେଖିଲେ କେତେ ଖାଇଲେ। ଉଦୟ ଛାତ ଉପରେ ବୁଲାବୁଲି କରିବୁ। ଆଉ ସମସ୍ତଙ୍କର କିଛି ଜଣଙ୍କର ଅଛି ସେଇଦିନ ମାଣ ବସେଇ ସେଇଦିନ ଉଠେଇ ଦିଅନ୍ତି, ଯେମିତିକି ମୋ ବାପ ଘରେ ସେମିତି ଅଛି, ଆଜି ମାଣ ବସିଲେ ଆଜି ସନ୍ଧ୍ୟାବେଳେ ହିଁ ଉଠେଇ ଦିଅନ୍ତି। ବଟ୍ ଆମର ଏଇଠି ଏମିତି ଅଛି କି ଆଜି ମାଣ ବସିଲେ ତା ପରଦିନ ମାନେ ଶୁକ୍ରବାର ଦିନ ଭୋରୁ ଭୋରୁ ଉଠେ। ତ ଆଜି ଆଉ ମାଣ ଉଠିବାର ନାହିଁ, କାଲି ଉଠିବ। ଆଉ ଘର ସଫାସଫି କରିଦେଇକି ଏବେ ଆସିଛୁ ଟିକେ ବୁଲାବୁଲି କରିଯିବୁ। ଦେଖିପାରୁଥିବେ, ସେଠି ସମସ୍ତେ ଠିଆ ହେଇଛନ୍ତି। ଆଉ ଇଏ ପିଲାଟା ମୋତେ ଛାଡ଼ୁନି। ମମି ଆସ, ମମି ଆସ, ମୁଁ ନଗଲେ ହେବନି। ନାନୀ ଦେଖୁନ, ମମି ଆସ, ମୁଁ ନଗଲେ ହେବନି। ଆଉ ତଳକୁ ଗଲେ କଥା ହେଉଛି ଆଉ।
ଗୋଟେ ସରୁଆ ପୋଲ ଅଛି, ଏପଟୁ ଗୋଟେ ଲୋକ ଆସି ସେଇଠି ଏକା ସାଙ୍ଗରେ ଗୋଟେ ଲୋକ ଯାଇପାରିବ, ଗୋଟେ କାର୍ ଯାଇପାରିବ, ଆଉ ଅଧିକା ଲୋକ ଯାଇପାରିବେନି କି ଅଧିକା କାର୍ ଯାଇପାରିବ।
ଏପଟା
ଏପଟୁ ଗୋଟେ କଳା କାର ଆଇଲା, ଏପଟୁ ଗୋଟେ ଧଳା କାର ଆଇଲା, ଦି ଜଣ ଯାକ ପାସ୍ କରିଗଲେ, କେମିତି ସମ୍ଭବ ହେଲା?
ଗୋଟେ ଲୋକ ହଉଛି କଳାକାର, ଆଉ ଗୋଟେ କାର ସେ କଳାକାର ହେଇଥିବ।
ହଁ, କେମିତି କଳାକାର? ହଁ, କେମିତି ଲୋକଟା କଳା ନା କଣ?
ତା ଗୁଣ କଣ କଳା ଥିବ। ଏପଟେ କାର ଗଲା, ସିଏ ପାସ୍ କରିକି ଯାଇଲା।
ଘାଟୁଛ।
ଆଉ ଯୋଉ ରାତିରେ ଯୋଉ ପୋଖରୀରେ ଯୋଉ ଏଇଟା ଲିଭୁଥିବ ବନ୍ଦ ହଉଥିବ, ସେଇଟା କଣ କହିଲୁ?
ହଁ, ଲିଭୁଥିବ ବନ୍ଦ ହଉଥିବ।
ସେଟା କଣଟା ଯୋଉ?
ଗୋଟିଏ ପା।
ଆଁ?
ଗୋଟିଏ
କଣ କଣ ଗୋଟିଏ? ଆରେ ଲାଇଟ୍ ଦୂରରୁ ଅନେଇଛ, ଗୋଟେ ଜାଗାରେ ଗୋଟେ କଣଟେ ଲିଭୁଛି ବନ୍ଦ ହଉଛି, ଲିଭୁଛି ବନ୍ଦ ହଉଛି, କଣ ସେଇଟା?
ଲାଇଟ୍। ମନେ ପଡୁନି। ବଲ୍ ବୋଧେ।
ହଁ,
ବଲ୍।
ବଲ୍।
ଲିଭୁଛି ବନ୍ଦ ହଉଛି, ଲିଭୁଛି ବନ୍ଦ ହଉଛି, କଣ ସେଇଟା?
ସେଇଟା ଗୋଟିଏ ଲିଭୁଛି ବନ୍ଦ ହଉଛି ଏକା କଥା।
କଣ ଗୋଟିଏ? ସେଇଆ କହୁନ। ଆଉ ବଲ୍ଟା, ବଲ୍ ଆଗେ, ବଲ୍ଟା ତାପରେ ନା ନା ସେଇ ଗୋଟିଏ, ସେଇ ଏକା କଥା।
ସିଏ ବୁଝି ପାରୁନାହାନ୍ତି କଣ କହିବେ।
ଏଇ ସେଇଟା ଏକାଥରେ ଭାବିଚିନ୍ତି କହୁନ।
ବିଗ୍ ମଦର ସିକ୍ସ କରି ମାନେ କଣ? ବିଗ୍ ମଦର ସିକ୍ସ କରି।
ମନେ ପଡୁନି କଣ।
ବିଗ୍ ମଦର ସିକ୍ସ କରି।
କିଛି ଜାଣିନ। ମଦର ଷ୍ଟାଣ୍ଡ ମାନେ କଣ?
ହଁ, ମଦର ଷ୍ଟାଣ୍ଡ, ମଦର ଷ୍ଟାଣ୍ଡ ମନେ ପଡୁନି, କହିଥିଲୁ ଥରେ, ମନେ ନାହିଁ।
ମଦର stand.
ମାଠିଆ, ମା ଠିଆ।
ମଦର ମାନେ ମା, ଷ୍ଟାଣ୍ଡ ମାନେ ଠିଆ, ମାଠିଆ।
କେମିତି ବିଗ୍ ମଦର ସିକ୍ସ କରି,
ବଡ ମାଛ ତରକାରୀ।
ଛୋଟ।
ସ୍ମଲ୍ ମଦର ସିକ୍ସ କରି?
ଛୋଟ ମାଛ।
ତରକାରୀ।
ଛୋଟ ମାଛ ବୋଧେ ଆଉ, ଛୋଟ ମାଛ ବୋଧେ ନା, ଛୋଟ ମାଛ ହେଇଥିବ ଆଉ।
ତମେ କ'ଣ ସୋଫାରେ ଶୋଇପଡ଼ିଲଣି?
ଭୋକ ଲାଗିଲାଣି ଜୋରେ।
ଭୋକ ଲାଗିଲାଣି ଜୋରେ। ଆକ୍ଚୁଆଲି ମୁଁ ଆଜି ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓ ଏଡ଼ିଟ୍ କରିଦେଇଛି, କାହିଁକିନା ମୋତେ ବି ନିଦ ଲାଗୁଛି, ଶୋଇବୁ ବୋଲି। ହଁ, ତ ଏବେ ଭିଡ଼ିଓଟା ତାହେଲେ କ'ଣ କରିବା?
ଭିଡ଼ିଓ ଏଣ୍ଡ କରିଦିଅ, ଏଡ଼ିଟିଂ କମ୍ପ୍ଲିଟ୍ କର, ଖାଇବା, ଭୋକ ଲାଗିଲା।
ତମେ ଏଣ୍ଡ କର ଆଜି, ମୁଁ ସବୁବେଳେ ଏଣ୍ଡ କରେ, ଆଜି ତମେ ହେଇଲୋ କଥା କୁହ।
ମୁଁ ଖାଲି ବାଇ ବାଇ। କଣ କହୁଛ ତ ଲାଷ୍ଟକୁ?
ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ମୁଁ ଯେମିତି କହୁଛି କହୁନ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥାନ୍ତୁ।
ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। Tata, bye bye.
Love you all.
O love you all.
Tata, bye bye.
Tata, bye bye.
କ୍ୟାମେରାରେ ହାତ ମାରୁନ।